କୃଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟ୍ରେଡ଼ ୟୁନିୟନ ମାନଙ୍କର ମିଳିତ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ଭାରତବର୍ଷ ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ବିଜେପି ନେତୃତ୍ୱରେ କେନ୍ଦ୍ର ସରକାର ଆଜି ଯେଉଁ ଶ୍ରମିକ ଚାଷୀ ମାରଣ ନୀତି କରିଛି, ତା ବଦଳରେ ଆଜି ସର୍ବଭାରତରେ ଯେତେକ ସବୁ ଟ୍ରେଡ଼ ୟୁନିୟନ ସଂଗଠନ ଅଛି, ଜାତୀୟ କଂଗ୍ରେସର INTUC ସଂଗଠନ, AITUC ସଂଗଠନ, HMS ସଂଗଠନ, CITU ସଂଗଠନ, HIUCT ସଂଗଠନ ଏବଂ LPF, TUCC, SICTU ଯେତେ ସବୁ ସଂଗଠନ ଅଛି, ସବୁ ସଂଗଠନ ତରଫରୁ ଆସନ୍ତା ଫେବୃଆରୀ 12 ତାରିଖ ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆପଣମାନେ ଜାଣନ୍ତି, ଶ୍ରମିକ ହେଉଛନ୍ତି ଭାରତବର୍ଷର ମେରୁଦଣ୍ଡ, ଭାରତବର୍ଷର ଚାଷୀ ହେଉଛି ମେରୁଦଣ୍ଡ। ଶ୍ରମିକମାନଙ୍କର ଆନ୍ଦୋଳନ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଜଣାପଡ଼ିଯାଏ ଯେ ସରକାର ଆଉ ସରକାର ସ୍ଥିତିରେ ନାହାନ୍ତି। ତେଣୁ ଏ ଧର୍ମଘଟ ଆସନ୍ତା 12 ତାରିଖ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ରହିବ। ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ଠାରୁ ଆରମ୍ଭ କରି ରେଳ ସେବା, ବିମାନ ସେବା, ଘରୋଇ ବସ୍ ସେବା ସବୁ ବନ୍ଦ କରିବା ପାଇଁ ଆଜି ଶ୍ରମିକ ସଂଗଠନ ଡାକରା ଦେଇଛି। ଏବଂ ସବୁଠାରୁ ବଡ଼ କଥା ଅଛି, ଆପଣମାନେ ଜାଣିଥିବେ, 44 ଗୋଟି ଶ୍ରମ ସଂଗଠନର ନୀତିକୁ ଏ ସରକାର ବନ୍ଦ କରି 4 ଗୋଟି ସଂଗଠନ ମାନେ ସଂଗଠନାତ୍ମକ କାର୍ଯ୍ୟ ଆରମ୍ଭ କରିଛି, ଯାହାଦ୍ୱାରା ଗୋଟେ ଦୈନିକ ମଜୁରିଆ ମାତ୍ର 176 ଟଙ୍କା ଦୈନିକ କୁଲି ପାଇପାରିବ। ସେତିକି ନୁହେଁ, 1 ବର୍ଷରୁ 4 ବର୍ଷ ଭିତରେ ସେ ଯେଉଁ ଏଡ଼ା ଶ୍ରମିକମାନେ ଅଛନ୍ତି ଅଧିକ ଚାକିରି କରିପାରିବେ ନାହିଁ। ଏସବୁ ହେଉଛି ଶ୍ରମିକ ଚାଷୀ ମାରଣ ନୀତି। ଆଜି ଧାନର ଅବସ୍ଥା, ଚାଷୀର ଅବସ୍ଥା, ଶ୍ରମିକର ଅବସ୍ଥା, କୁଲି ମଜୁର ଅବସ୍ଥା, ପାଚିକା ସଂଘ, ଅଙ୍ଗନବାଡ଼ି, ଆଶାକର୍ମୀ, ଶିକ୍ଷକ ନିଯୁକ୍ତି ସବୁ କ୍ଷେତ୍ରରେ ସରକାର ଫେଲ୍ ମାରିଛି, ଦରମା ବି ଦେଇପାରୁନାହିଁ। ତେଣୁ ଏହାର ପ୍ରତିବାଦରେ ଏ ଯେଉଁ ଫେଡେରେସନ୍ ଆମର ଶ୍ରମ ସଂଗଠନ ଗୁଡ଼ିକ ବନ୍ଦ ଡାକରା ଦେଇଛନ୍ତି, ତାକୁ ସମସ୍ତେ ଆମେ ସମର୍ଥନ ଦେଉଛୁ ଏବଂ ଆସନ୍ତା ଫେବୃଆରୀ 12 ତାରିଖ ଦିନ ବନ୍ଦ କରିବା ପାଇଁ ଆମେ ଆହ୍ୱାନ କରୁଛୁ।
ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଯେଉଁ ଆମର ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି ବା ହରତାଳ ବା ଧର୍ମଘଟ ଡାକରା ଦିଆଯାଇଛି, ତାକୁ କେମିତି ନବରଙ୍ଗପୁର ଜିଲ୍ଲାରେ ସଫଳ କରିବୁ ଏବଂ ଆମର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ନେଇକି ଆମେ ଯଦି ରାଜ୍ୟ ଆଉ କେନ୍ଦ୍ର ଯେଉଁ ବିଜେପି ସରକାରର ଯେଉଁ ଦୁର୍ନୀତି ବା ଯେଉଁ ଜନବିରୋଧୀ ନୀତି ବିରୋଧରେ ଲଢ଼ିବୁ, ତା ପାଇଁ ବୋଲିକି ଏ ଯେଉଁ ଡାକରାକୁ ଆମେ ସଫଳ କରିବା ପାଇଁ ସମସ୍ତେ ବାହାରିଛୁ। ଆଉ ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ସରକାର ଚାଲିଛି କେନ୍ଦ୍ର ବା ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ବିଜେପି ସରକାର, ସବୁ କ୍ଷେତ୍ରରେ ବର୍ତ୍ତମାନ ସରକାର ଫେଲ୍ ହେଇକି ଅଛି। ଆଉ ତା ଲାଗି ବୋଲିକି ଆଜି ବର୍ତ୍ତମାନ ଆମେ ଆମ ଜିଲ୍ଲାରେ ଦେଖୁଛୁ ଶିକ୍ଷିତ ବେରୋଜଗାରମାନଙ୍କ ସଂଖ୍ୟା ବଢ଼ୁଛି, ମଜୁରୀ ଧୀରେ ଧୀରେ ବେରୋଜଗାର ସଂଖ୍ୟା ବଢ଼ୁଛି, ଆଡ଼େ ମଜୁରୀ ମଧ୍ୟ ବଢ଼ୁନାହିଁ, ଯାହାଦ୍ୱାରା କି ମଜୁରୀ କରିବା ଲୋକ ଯେଉଁମାନେ ଶ୍ରମିକ ଭାବରେ ଶ୍ରମିକ କାମ କରୁଛନ୍ତି ସେମାନଙ୍କୁ ମଜୁରୀ ମଧ୍ୟ ଠିକ୍ରେ ମିଳୁନାହିଁ। ଧାନ ମଣ୍ଡିରେ ଧାନ ପଡ଼ିଛି, ଧାନ ଉଠାଇବା ପାଇଁ ସରକାର ପାଇଁ ଟଙ୍କା ନାହିଁ। ଏପଟେ ଧାନ ମଣ୍ଡିରେ ଧାନ ସରକାର କହୁଛି ଯେ ନାଇଁ କଟନୀ ଛଟନି ହେବ ନାହିଁ, ଇଆଡ଼େ 10 କେଜି 10 କେଜି 12 କେଜି କଟନୀ ଆରମ୍ଭ କରାଯାଉଛି। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଏବେ ଯେଉଁ ଠିକା କର୍ମଚାରୀ ଅଛନ୍ତି ବା ଯେଉଁମାନେ ସରକାରୀ କର୍ମଚାରୀ, ସେମାନଙ୍କୁ ମାସିକ ଦରମା ଦେବା ପାଇଁ ସରକାର ପାଖରେ ଟଙ୍କା ନାହିଁ। କିନ୍ତୁ ଏପଟ PM Shri ବିଦ୍ୟାଳୟ ନାଁରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସରେଇକି ବର୍ତ୍ତମାନ ନାଚ ଗୀତ ଚାଲିଛି। ଆଉ ଏ ପ୍ରକାର ଚାଲିଛି ଯେ ପୁରା ଦେଶରେ ବର୍ତ୍ତମାନ ଆଉ ଦେଶରେ କିଛି ଆର୍ଥିକ ପରିସ୍ଥିତି ଏତେ ଦୁର୍ବଳ ଥିବା ବେଳେ ଦେଶରେ ଗୋଟେ ପରେ ଗୋଟେ କମ୍ପାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ବନ୍ଦ କରି କରି ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ପ୍ରାଇଭେଟରେ ବିକ୍ରି କରାଯାଉଛି, ଆଡାନୀ ଆମ୍ବାନୀ ପରା ଯେଉଁମାନେ ବଡ଼ ବଡ଼ କମ୍ପାନୀ ଅଛି ତାଙ୍କର ହାତରେ ବିକ୍ରି କରାଯାଉଛି ଏବଂ ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରାଯାଉଛି, ପେସା ଆଇନକୁ ଉଲ୍ଲଂଘନ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ଗରିବ ଲୋକକୁ ହଇରାଣ କରିବା ପାଇଁ ଯୋଜନା ଚାଲିଛି। ଆଉ ଏବେ ଆମେ ଓଡ଼ିଶା ସରକାର ଦେଖୁଛୁ ଯେ ମୋ ଜଙ୍ଗଲ ଜମି ଯୋଜନା ଯେଉଁ ଯୋଜନା ଥିଲା ଯେ ଲୋକ ଜଙ୍ଗଲ ଜମି ପଟ୍ଟା ପାଇବେ, ଏଇ ଯେଉଁ ନୂଆ ସରକାର ଆସିଲାଠୁ 1.5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ମୋ ଜଙ୍ଗଲ ଜମି ଯୋଜନାକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଦ୍ୱାରା କି ନବରଙ୍ଗପୁର ଜିଲ୍ଲାରେ ମୋ ଜଙ୍ଗଲ ଜମି ଯୋଜନାରେ ତହସିଲରେ, ବ୍ଲକରେ, ସବ୍ କଲେକ୍ଟର ଅଫିସରେ ସବୁ ଜାଗାରେ ଫର୍ମ ପଡ଼ିଛି। ଏବେ ଯାକ ସେ ଫର୍ମ ମଧ୍ୟ କିଛି ଆମର ଆଗକୁ ବଢ଼ି ପାରୁନାହିଁ କି ଅଧିକାର ପାଇପାରୁନାହାନ୍ତି। ତା ସହିତ 3000 ଟଙ୍କା ପେନସନ ଦେବି ବୋଲିକି ସରକାର ଘୋଷଣା କରିଥିଲେ ଯେ ସରକାର ବଦଳିଲେ ପେନସନ ବଦଳିଯିବ, 3000 ପେନସନ ସମସ୍ତଙ୍କୁ ମିଳିବ, କିନ୍ତୁ ଆଜି ସୁଦ୍ଧା ସେ 3000 ପେନସନ ମିଳିନାହିଁ। MLA ମାନଙ୍କର ଦରମା ବଢ଼ିକରି ଡବଲ ହେଇଯାଇଥିଲା, ଯେଉଁଟାକି ଆମର ଲଢ଼େଇ ଆମର ଆନ୍ଦୋଳନକୁ ଦେଖିକି ତାକୁ ବର୍ତ୍ତମାନ ରଦ୍ଦ କରାଯାଇଛି। ଆଉ ଏମିତି ପ୍ରକାର ଯେଉଁ ମାନେ ଅନ୍ୟାୟ ଚାଲିଛି, ଯେଉଁ ଭୁଲ ନିଷ୍ପତ୍ତି ଚାଲିଛି, ତାର ବିରୋଧରେ ଆମେ ବର୍ତ୍ତମାନ ରାଜରାସ୍ତା ଉପରେ ବାହାରିବୁ। ଆଉ 12 ତାରିଖ, ଫେବୃଆରୀ 12 ତାରିଖ 12 ଘଣ୍ଟା ଯେଉଁ ଆମର ବନ୍ଦ ଡାକରା ଦିଆଯାଇଛି, ଏଇଟା ସମସ୍ତଙ୍କ ପାଇଁ ଉଠା ଦୋକାନୀମାନଙ୍କୁ ଯେଉଁ ପ୍ରକାର ହଇରାଣ କରାଯାଉଛି ତାଙ୍କର ହକ ଅଧିକାର ପାଇଁ ମଧ୍ୟ ଆମେ ରୋଡ଼ ଉପରେ ବାହାରୁଛୁ। ତା ସହିତ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଯେଉଁମାନେ କଲେଜରେ ୟୁନିଭର୍ସିଟିରେ ପଢ଼ୁଛନ୍ତି ତାଙ୍କ ପାଇଁ ଯେଉଁ UGC ନୂଆ ବିଲ୍ ଆସିଥିଲା, ଆଇନ ଆସିଥିଲା, ତାକୁ ମଧ୍ୟ ଯେଉଁ ବାହାନା ଦେଖିକି ସୁପ୍ରିମକୋର୍ଟ ମାଧ୍ୟମରେ ରଦ୍ଦ କରାଯାଇଛି, ତାକୁ କେମିତି ପୁନର୍ବାର ଲାଗୁ କରାଯିବ, ସେ ଆଇନକୁ କେମିତି କାର୍ଯ୍ୟକାରୀ କରାଯିବ, ତା ପାଇଁ ମଧ୍ୟ ଆମେ ଆମର ଯେଉଁ ମାନେ ଦାବି ନେଇକି ଆମେ ରାଜରାସ୍ତାରେ ବାହାରୁଛୁ। ଆଉ ଦଖଲ ଘରବାଡ଼ି ପଟ୍ଟାଠୁ ଆରମ୍ଭ କରି କରି ସେଟଲମେଣ୍ଟ, ଜମି ସେଟଲମେଣ୍ଟ ଆରମ୍ଭ କରି ବହୁତ କିଛି କଥା ଅଛି।
ଆଉ ଆଗାମୀ ଦିନରେ ତାକୁ ନେଇକି ଆମେ ଏ ଯେଉଁ 12 ତାରିଖ ଆନ୍ଦୋଳନରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଜିଲ୍ଲାବାସୀ ସାମିଲ ହୁଅନ୍ତୁ ଏବଂ ନିଜର ହକ ଅଧିକାର ପାଇଁ ଆଉ ଏ ସମ୍ବିଧାନ ସୁରକ୍ଷା ପାଇଁ ଆମେ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ କେମିତି ଏକ ହେବା, ତା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ଆଉ ଏ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ସମସ୍ତେ 12 ତାରିଖ ଯେଉଁ ସର୍ବଭାରତ ଧର୍ମଘଟ ବା ହରତାଳ ଅଛି, ତାକୁ ସଫଳ କରିବା ପାଇଁ ରାଜରାସ୍ତା।